ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓଟେ ବନେଇଛି, ଯେଉଁଥିରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଅପଡ଼େଟ୍ ଗୋଟେ ଦେବି। ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ କୁଲ୍ ଅପଡ଼େଟ୍ ଆସିଛି, ଯେଉଁଥିରେ ବର୍ତ୍ତମାନ ଆପଣ ଦେଖିବାକୁ ଗଲେ ହ୍ୱାଟ୍ସଆପ୍ରେ ଏତେ ମାତ୍ରାରେ ଫେକ୍ ନ୍ୟୁଜ୍ ସେଣ୍ଡ ହେଉଛି ଯେ ବହୁତ ବହୁତ ଲୋକଙ୍କୁ, କେଉଁ ଲୋକଙ୍କୁ, କିଏ ଲୋକଙ୍କର ମୃତ୍ୟୁ ବି ହେଇଯାଉଛି ସେ ଫେକ୍ ନ୍ୟୁଜ୍ ଯୋଗୁଁ। ଆଉ ବହୁତ ସାରା ଫେକ୍ ନ୍ୟୁଜ୍ ଚାଲୁଛି ଯେ ଲୋକମାନେ ଏଥର ରିଅଲ୍ ନ୍ୟୁଜ୍ ବି କିଏ ସେଣ୍ଡ କଲେ ସେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ହ୍ୱାଟ୍ସଆପ୍ରେ ଆସି ଯଦି ଏ ଫେକ୍ ନ୍ୟୁଜ୍ ହେଇଥିବ। ତ ଭାଇ, ଏମିତି ଆର ବର୍ଷ ହେଇଥିଲା, ବହୁତ ସାରା ଫେକ୍ ନ୍ୟୁଜ୍ ଆସିଥିଲା, ତ ହ୍ୱାଟ୍ସଆପ୍ ବ୍ୟାନ୍ ହେବାକୁ ବସିଥିଲା। ତ ମାନେ ସରକାର କହିଥିଲା, ଯଦି କିଛି ୟାର ଆ ଉପରେ ଆକ୍ସନ୍ ନ ହେବ ତ ହ୍ୱାଟ୍ସଆପ୍ ଇଣ୍ଡିଆରେ ବ୍ୟାନ୍ ହେଇଯିବ। ଏମିତି ବି କେସ୍ ହେଇଥିଲା, ହ୍ୱାଟ୍ସଆପ୍ ବ୍ୟାନ୍କୁ ବି ଆସିଯାଇଥିଲା। ତ ବହୁତ ସାରା ଫେକ୍ ନ୍ୟୁଜ୍ ହ୍ୱାଟ୍ସଆପ୍ରେ ସେଣ୍ଡ ହେଉଛି, ଯେମିତିକି ପ୍ରଧାନମନ୍ତ୍ରୀ ଲ୍ୟାପଟପ୍ ବିକୁଛନ୍ତି, ମାନେ ଲ୍ୟାପଟପ୍ ଦେଉଛନ୍ତି ଫ୍ରିରେ, ଏ ୱେବସାଇଟ୍କି ଯାଆନ୍ତୁ, ତାକୁ ରେଜିଷ୍ଟର କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏମିତିଆ ସବୁ ମେସେଜ୍ ଆସୁଛି। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଯଦି ମାନେ ଲ୍ୟାପଟପ୍ ବାଣ୍ଟିବାର ଥାନ୍ତା ତ ଟିଭିରେ ଦେଇନଥାନ୍ତା? ଦେଉନି। ଆ ଦେହରେ କ'ଣ ହୁଏ ନା, ସେ ଯେଉଁ ୱେବସାଇଟ୍ ଦେଇଥାନ୍ତି, ତାର ବାସ୍ ନା ଆପଣଙ୍କର ନେଇନାହାନ୍ତି, କିଛି ନାହିଁ। ତା ଦେହରେ ସବୁ ଆଡ଼୍ସ ସବୁ ଆସେ, ଆପ୍ର ଆଡ଼ଭର୍ଟାଇଜ୍ ବଗେରା, ତା ଦେହରେ ସେମାନଙ୍କୁ ପଇସା ମିଳେ। ତ ସେଇଥିପାଇଁ ସେ ଏମିତି କରନ୍ତି। ଆଉ ବହୁତ ସାରା ଫେକ୍ ନ୍ୟୁଜ୍, ଯେମିତିକି ଇଏ ଲୋକଟା ତାଥେଇ ତାଥେଇ ନାଚିଲା, ଇଏ କଲା, ସିଏ କଲା, ଏମିତିଆ ଫେକ୍ ନ୍ୟୁଜ୍ ଗୁଡ଼ାକ ଅଛି। ତ ସେଇଥିପାଇଁ ଗୋଟେ ହ୍ୱାଟ୍ସଆପ୍ ଗୋଟେ ନୂଆ ସର୍ଭିସଟେ ବାହାର କରିଛି, ହ୍ୱାଟ୍ସଆପ୍ ଟିପ୍ ଲାଇନ୍। ଆ ଦେହରେ କ'ଣ କରିବାର ଅଛି? ଆପଣଙ୍କୁ ହ୍ୱାଟ୍ସଆପ୍ ଅପଡ଼େଟ୍ କରିବାର ନାହିଁ ପ୍ଲେ ଷ୍ଟୋରକୁ ଯାଇ। ଆପଣଙ୍କୁ କ'ଣ କରିବାର ନାହିଁ ଅଛି ଯେ ଗୋଟେ କଣ୍ଟାକ୍ଟରେ ଗୋଟେ ନମ୍ବରଟେ ଆଡ଼୍ କରିବାର ଅଛି, ଯେଉଁ ନମ୍ବରଟା ଆପଣ ଏବେ ଦେଖିପାରୁଥିବେ ସ୍କ୍ରିନ୍ରେ, ହେଲା, ଆପଣ ଦେଖିପାରୁଥିବେ। ସେ ନମ୍ବରଟାକୁ ବାସ୍ ଆପଣଙ୍କୁ ଆଡ଼୍ କରିଦେବାର ଅଛି। ତାପରେ କ'ଣ କରିବାର ଅଛି ନା, ଆପଣ ନିଜ ହ୍ୱାଟ୍ସଆପ୍କୁ ଖୋଲନ୍ତୁ। ଆଉ ଆପଣଙ୍କୁ ଯେଉଁ ଫେକ୍ ନ୍ୟୁଜ୍ ଯଦି ଲାଗୁଛି, କେଉଁ ଆପଣଙ୍କ ଫ୍ରେଣ୍ଡ ପଠେଇ ନେଇଛି, ଆପଣ ଜାଣିପାରୁନାହାନ୍ତି ଯେ ଫେକ୍ ନ୍ୟୁଜ୍ ନା ରିଅଲ୍ ନ୍ୟୁଜ୍, ଆ ଦେହରେ ସେଇ ମେସେଜଟାକୁ ସେଣ୍ଡ କରିଦିଅନ୍ତୁ। ଇଏ ତା ଉପରେ ରିସର୍ଚ୍ଚ କରିବ। ଯଦି ଇଏ ଫେକ୍ ନ୍ୟୁଜ୍ ହେଇଥିବ ତ ଆପଣଙ୍କୁ କିଛି ସମୟ ପରେ ବତେଇବେ ଫେକ୍ ନ୍ୟୁଜ୍, ଯଦି ଇଏ ମାନେ ରିଅଲ୍ ନ୍ୟୁଜ୍ ହେଇଥିବ ତ ବତେଇବେ ରିଅଲ୍ ନ୍ୟୁଜ୍। ତ କ'ଣ ଆପଣଙ୍କୁ ଆଗ ସେ ନମ୍ବରଟା ଆଡ଼୍ କରିଦେବାର ଅଛି ନିଜ ହ୍ୱାଟ୍ସଆପ୍ରେ, ଓକେ। ତାପରେ କ'ଣ କରିବାର ଅଛି ନା, ନିଜ ଫ୍ରେଣ୍ଡକୁ, ଫ୍ରେଣ୍ଡ ଯେଉଁ ମେସେଜଟା ପଠାଇଥିଲା ସେଟା ଫେକ୍ ନ୍ୟୁଜ୍ ଆଉ ରିଅଲ୍ ନ୍ୟୁଜ୍ ଦେଖିବା ମାନେ ଜାଣିପାରୁନାହାନ୍ତି, ତ ତାକୁ ସେଣ୍ଡ କରିଦେବେ। ତ ମୁଁ ଗୋଟେ ରଖିଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। କୁଆଡ଼େ ଗଲା? ତ ଏଇ ଦେଖନ୍ତୁ, ଗୋଟେ ଅଛି ମୋ ପାଖରେ ମେସେଜଟେ, "Free 28 internet data pack for 28 day." ମୁଁ ଜାଣିଛି ଏଇଟା ଫେକ୍, କିନ୍ତୁ ମୁଁ ଆକୁ ସେଣ୍ଡ କରି ଦେଖୁଛି କ'ଣ ଏମାନେ ରିପ୍ଲାଏ କରିବେ। ଇଏ ତୁରନ୍ତ ରିପ୍ଲାଏ କରନ୍ତିନି, ଇଏ ବହୁତ ସମୟ ନିଅନ୍ତି। କାହିଁକିନା ମୁଁ ଆ ଦେହରେ ଗୋଟେ ମୋତେ ଖରାପ ବି ଗୋଟେ ସର୍ଭିସଟା ଲାଗିଲା। କ'ଣ ନା, ଆ ଦେହରେ ମୁଁ ପଠାଇଥିଲି ରାତି 11ଟା 40ରେ ଗୋଟେ ମେସେଜ, ସେ ଏବେ ଯାଏ ବି କହିଲେନି ଯେ ଫେକ୍ ନ୍ୟୁଜ୍ କି ରିଅଲ୍ ନ୍ୟୁଜ୍। ମୁଁ ଚାହୁଁଛି ଯଦି ହ୍ୱାଟ୍ସଆପ୍ ଆଉ ତିନି ଚାରିଟା ଖଣ୍ଡେ ନମ୍ବର ଏମିତିଆ ବାହାର କରିନଥା, ତ ଆମକୁ ବି ସବୁ ମାନେ ଅଲଗା ଅଲଗା ଲୋକ ତାକୁ ମାନେ ଭେରିଫାଇ କରନ୍ତେ, ତ ଶୀଘ୍ର ହେଇଯାଆନ୍ତା ଆଉ ଆମମାନଙ୍କୁ ଜଲ୍ଦି ବି ମିଳିଯାଆନ୍ତା। ବଟ୍ ଗୋଟିଏ ନମ୍ବର ବାସ୍। ଦେଖାଯାଉ ଆଗକୁ ହ୍ୱାଟ୍ସଆପ୍ କ'ଣ କରୁଛି। ହଁ, ତାପରେ ଆକୁ ଏମିତି କ୍ଲିକ୍ କରିକି ଆକୁ ଫରୱାର୍ଡ଼ କରିଦେବାର ଅଛି, ଫରୱାର୍ଡ଼ ହ୍ୱାଟ୍ସଆପ୍ରେ। ତ ଇଏ ହେଲା। ତାପରେ କ'ଣ ଗୋଟେ ହେବ ନା, "Thank you for getting in touch. Please confirm that you want to verify this item. Send 1 for yes, 2 for no." ଆ ଦେହରେ କ'ଣ କରିବାର ଅଛି ନା, ଇଏ ଆପଣଙ୍କୁ ପଚାରୁଛି, ଆପଣ ନିଜ ମେସେଜକୁ ଯଦି କନଫର୍ମ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କୁ ଚେକ୍ କରିବାକୁ ଚାହୁଁଛନ୍ତି ଆ ଦେହରେ, ତ 1 ଦବାନ୍ତୁ। ଆଉ ଯଦି ଭେରିଫାଇ ନ କରିବାକୁ ଚାହୁଁଛନ୍ତି ତ 2 ଦବାନ୍ତୁ। ଆପଣଙ୍କୁ ଅବଭିୟସଲି ତ 1 ହିଁ ଦବାର ଅଛି। ତ ଆପଣ ତାକୁ 1 ଦବାଇ ଦିଅନ୍ତୁ, ସେ କନଫର୍ମ ହେଇଯିବ, ଓକେ। ତ ଆଉ ଗୋଟେ ରିପ୍ଲାଇ ଆସିବ, ଏଇ ଗୋଟା ମୁଁ କହୁଛି କ'ଣ ଆସିବ। "Thank you, we receive your request and you should hear from us again shortly." ତା ଦେହରେ ଲେଖୁଛି, "You have already send us this message." ମାନେ ମୁଁ ଆକୁ ଆଗରୁ ବି ଦେଖନ୍ତୁ ଏଇ ମେସେଜଟା ପଠେଇଛି, ତ ସେ ଏଥିପାଇଁ କହୁଛି। କିନ୍ତୁ ଆପଣ ଯଦି ସେ ନୂଆ ମେସେଜ କିଛି ପଠେଇବେ, ଇଏ ଆସିବ, "Thank you, we receive your request and you should hear from us again shortly." ମାନେ କମ୍ ସମୟ ଭିତରେ ଆପଣ ତୁମକୁ ଫିଡ଼ବ୍ୟାକ୍ ଦେଇଦେବୁ କି ରିଅଲ୍ ନ୍ୟୁଜ୍ ନା ଫେକ୍ ନ୍ୟୁଜ୍। ତ ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍।
ମୁଁ ଆଗକୁ ବି ଅପଡ଼େଟ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ୟାକୁ ଜରୁର ସେଣ୍ଡ କରନ୍ତୁ, କାହିଁକିନା ମାନେ ସରି, ସେୟାର କରନ୍ତୁ, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ସେମାନେ କନଫ୍ୟୁଜ୍ ହେଇଯାଆନ୍ତି ଏଇଟା ଫେକ୍ ନ୍ୟୁଜ୍ କି ରିଅଲ୍ ନ୍ୟୁଜ୍। ତ ଏମାନଙ୍କୁ ବହୁତ ହେଲ୍ପ ହେଇଯିବ। ତ ପ୍ଲିଜ୍ ଭିଡ଼ିଓଟା ଆପଣ ସେୟାର କରିନିଅନ୍ତୁ, କାହିଁକିନା ଏଇଟା କାଲି ଏ ଅପଡ଼େଟ୍ଟା ଆସିଛି କାଲି। ତ ଏତେ ହ୍ୱାଟ୍ସ ମାନେ ଫେସ୍ କ'ଣ ୟୁଟ୍ୟୁବରେ ଭିଡ଼ିଓ ବନେଇ ନଥିବ, ବହୁତ କମ୍ ଭିଡ଼ିଓ ବନିଥିବ। ତ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ତ ପ୍ଲିଜ୍ ଏ ଭିଡ଼ିଓକୁ ପ୍ଲିଜ୍ ଡେଫିନେଟଲି ସେୟାର କରନ୍ତୁ ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯେଉଁମାନେ ଫେକ୍ ନ୍ୟୁଜ୍ ପଠାନ୍ତିନି ସେମାନଙ୍କୁ ପଠାନ୍ତୁ, ଯେଉଁମାନେ ଫେକ୍ ନ୍ୟୁଜ୍ ପଠାନ୍ତି ସେମାନଙ୍କୁ ବି ପଠାନ୍ତୁ। ତ ଗୋଟେ ଭଲ ହ୍ୱାଟ୍ସଆପ୍ କାମ କରିଛି, ବଟ୍ ଯଦି ସିଏ ଆଉ ବି ଦୁଇ ତିନିଟା ନମ୍ବର ଏମିତିଆ କରିଥାନ୍ତେ ତ ଆହୁରି ଭଲ ହେଇଥାନ୍ତା, ଏତେ ଡେରି ହେଇନଥାନ୍ତା ରିସିଭ୍ କରିବା। ମାନିନିଅ ଆଉ ଗୋଟେ ମେସେଜ୍ ପଠାଇବାର ଅଛି, ସେ କ'ଣ 5 ଘଣ୍ଟା 6 ଘଣ୍ଟା ୱେଟ୍ କରିବ ମେସେଜ୍ କେତେବେଳେ ଭେରିଫାଇ ହେବ, ଭେରିଫାଇ ହେବ ବୋଲି? ଜଲ୍ଦି ହେବା ଦରକାର ନା। ତ ଇଏ ଥିଲା ଗୋଟେ ଛୋଟ ହ୍ୱାଟ୍ସଆପ୍ର ଅପଡ଼େଟ୍ ଆଉ ଇଏ ମୋ ଓପିନିଅନ୍। ତ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you for watching my video, friends.
ମୋ ଛାତିର ଧଡ଼କନରେ।